ସେଠି ଥାଇଲାଣ୍ଡରେ ବ୍ୟାଙ୍କକ୍ ସହରରେ ଦେଖିଲୁ ଗୋଟେ ମାଲଗୁଡ଼ି ହୋଟେଲ ନାମକ ଇଣ୍ଡିଆନ୍ ହୋଟେଲ, ଇଣ୍ଡିଆନ୍ ରେଷ୍ଟୁରାଣ୍ଟଟା। ସେଠି ସେ ହୋଟେଲ ସମ୍ମୁଖରେ ଦୁଇ କଡ଼ରେ ଗୋଟିଏ ପଟେ ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଅନ୍ୟ ପଟରେ ବିଶ୍ୱ କବି ରବୀନ୍ଦ୍ରନାଥ ଟାଗୋର, ଦୁଇ ପଟେ ଆଗକୁ ମୁହଁ କରି ପୁରା ରୋଡ଼ ସାଇଡ଼ରେ ଠିଆ କରାହେଇଛି, ଯାହାକୁ ଆମେ ହେଲୁ। ଏବଂ ଆମେ ଯେଉଁ ଓଡ଼ିଆ ଭାଇମାନେ ସବୁ ଯାଇଥିଲୁ, ଆମର ଚିନ୍ମୟ ବଡ଼ଜା ଯାଇଥିଲୁ, ଆମେ ଦୁଇ ଜଣ ମିଶିକି ଗଲୁ, ତାଙ୍କ ହୋଟେଲକୁ ଗଲୁ, ତାଙ୍କ ସହିତ କଥା ହେଲୁ, ତାଙ୍କ ସହିତ ତାଙ୍କ ହୋଟେଲ ଖାଇଲୁ, ମଗେଇକି ଖାଇଲୁ, ତାଙ୍କୁ ଡାକିଲୁ, ଡକେଇକି କଥା ହେଲୁ। କିନ୍ତୁ ସେ କଥା ହେଲା ଭିତରେ ସେ ଯୁକ୍ତି ତର୍କ ଆଡ଼ିକି ଟିକେ ଭଲ ଲାଗିଲାନି। ତାପରେ ଥାଇ ଭାଷାରେ କଥା ପଳେଇ ଆସିଲୁ ଏବଂ ସେଠି ତାଙ୍କ ଆମ୍ବାସଡ଼ର ଦିଲ୍ଲୀରେ ଦେଇଥିଲୁ। ପ୍ରତିବାଦ କରୁଛୁ ଜୟନ୍ତୀ। ତେଣୁ ଏଇଟା ସାରା ଦେଶରେ ଏବଂ ସାରା ବିଶ୍ୱରେ ଏ ଜିନିଷଟା ଆଜି ଚର୍ଚ୍ଚା ହେବ। ସେଥିପାଇଁ ସେ କ'ଣ ମହାପୁରୁଷ କ'ଣ ତୁମ ସୁରକ୍ଷା କର୍ମୀ? ତେଣୁ ଏଇଟା ପ୍ରତିବାଦ କରୁଛୁ ଶାନ୍ତିପୂର୍ଣ୍ଣ ଭାବେ। ଏବଂ ଯେଉଁମାନେ ଗାନ୍ଧୀ ପ୍ରେମୀ ଅଛନ୍ତି, ଆମ ଭୁବନେଶ୍ୱର ବିଭିନ୍ନ ସମାଜସେବୀମାନେ ସାମିଲ ହେଇଛନ୍ତି, ଓଝା ବାବୁ, ଆମର ନାରାୟଣ ଚନ୍ଦ୍ର ଓଝା ମଧ୍ୟଠୁ ଆରମ୍ଭ କରି ସମସ୍ତେ, ଆମେ ସମସ୍ତେ ମର୍ମାହତ। କାଲି ଯେଉଁମାନେ ଶୁଣିଛନ୍ତି ସମସ୍ତେ ଏଠି ବ୍ୟାନର ଦେଖିକି ଭାଇ ପଳେଇ ଆସିଛନ୍ତି ସାଙ୍ଗରେ ଆମ ସାଙ୍ଗେ ସାମିଲ ହେବା ପାଇଁ। ତେଣୁ ଆମେ କାହାକୁ ଖବର ଦେଇନୁ। ହଠାତ୍ ଆୟୋଜନ ଯେ ଗାନ୍ଧୀଙ୍କ ପାଇଁକି ଆମେ ସମସ୍ତେ ମର୍ମାହତ। ଦେଖିବେ ସାରା ଭାରତବର୍ଷ ଏଇ ଖବର ପାଇନି, ଯେତେବେଳେ ପାଇବ ସମସ୍ତେ ମର୍ମାହତ ହେବେ ଆଉ ସମସ୍ତେ ପ୍ରତିବାଦ ଆରମ୍ଭ ହେବ। ଆମେ ଆକ୍ଚୁଆଲି ତାଙ୍କ ଆମ୍ବାସେଡ଼ରକୁ ଜଣେଇଛୁ, ଯେଟା ତାଙ୍କ ଦେଶର ଯେଉଁ ଆମ୍ବାସେଡ଼ର ଯିଏ ଆମ ଦେଶରେ ଅଛନ୍ତି ତାଙ୍କୁ ଜଣାଯାଇଛି ଏବଂ ଆମେ ରାଜ୍ୟପାଳଙ୍କୁ ଦେଇଛୁ ରାଷ୍ଟ୍ରପତିଙ୍କୁ ଜଣାଇବା ପାଇଁ। ରାଷ୍ଟ୍ରପତି ତାଙ୍କ ମାଧ୍ୟମରେ ଯେମିତି କରିବେ, ସେଥିପାଇଁ ରାଜଭବନରେ କାଲି ଯାଇକି ଗୋଟେ ଚିଠି ଦେଇଛୁ।
ନାଇଁ, ମହାତ୍ମା ଗାନ୍ଧୀ ଆମକୁ, ଆମେ ତାଙ୍କୁ ଜାତିର ପିତା କହୁଛୁ। ଦ୍ୱିତୀୟ କଥା ହେଉଛି ଯେ ବିଶ୍ୱକବି ଯିଏ ରବୀନ୍ଦ୍ରନାଥ ଠାକୁର, ତାଙ୍କୁ ଆମେ, ସେ ଆମର ପୂଜ୍ୟ। ପୂଜ୍ୟ ପୂଜା ହେଉଛି ଆମ ମାଟିର ପାତାଳ ଭେଦୀ ସଂସ୍କୃତି। ଯଦି ଆମେ ପୂଜ୍ୟଙ୍କୁ ଏଭଳି ଅପୂଜ୍ୟ କରିବା, ଥାଇଲାଣ୍ଡ ଭଳି ସହରରେ ଆପଣ ତାକୁ ସିକ୍ୟୁରିଟି କରିକି ହୋଟେଲ ଆଗରେ ଠିଆ କରିବେ, ଆପଣଙ୍କୁ ଏତେ ସତ୍ସାହସ କେଉଁଠୁ ଆଇଲା? ଏ ସାହସ କିଏ ଦେଲା? ବାସ୍ତବରେ ମହାତ୍ମା ଗାନ୍ଧୀଙ୍କୁ ଆମେ ଭାରତବର୍ଷରେ କୋଣ ଅନୁକୋଣରେ ତାଙ୍କୁ ଆଦର୍ଶ, ଚିରକାଳୀନ, ସର୍ବକାଳୀନ ଆଦର୍ଶ ଯାହାକୁ କୁହାଯାଏ, ଯାହାଙ୍କର ଆଦର୍ଶରେ ସାରା ଭାରତୀୟମାନେ ଅନୁପ୍ରାଣିତ, ତାଙ୍କୁ ଆପଣ ସିକ୍ୟୁରିଟି ଗାର୍ଡ଼ କରି ଠିଆ ହେବେ, ଠିଆ କରିବେ? ଆପଣ ଯଦି ସମ୍ମାନ ଦେବାର ଅଛି, ସମ୍ମାନ ଦିଅନ୍ତୁ। ଆମେ ଚାହୁଁଛୁ ଆମ ମହାପୁରୁଷଙ୍କୁ ସମ୍ମାନ ଦିଅନ୍ତୁ, ଆମେ ଆପଣଙ୍କ ମହାପୁରୁଷଙ୍କୁ ସମ୍ମାନ ଦେଉ। ରବୀନ୍ଦ୍ରନାଥ ଟାଗୋର ଆମ ମହାପୁରୁଷଙ୍କୁ ଆପଣ ସମ୍ମାନ ଦିଅନ୍ତୁ, ଆମେ ମଧ୍ୟ ଆପଣଙ୍କ କବିକୁ, ଯେହେତୁ ସେ ବିଶ୍ୱକବି, ଆପଣଙ୍କର ଥାଇଲାଣ୍ଡ ବିଶ୍ୱକବିକୁ ଆମେ ମଧ୍ୟ ସମ୍ବର୍ଦ୍ଧିତ ବା ସମ୍ମାନ ଦେବୁ। କିନ୍ତୁ ଆପଣ ଆମ ଯେଉଁ ମହାପୁରୁଷମାନଙ୍କୁ ସେଠି ଯାଇକି ସିକ୍ୟୁରିଟି ଗାର୍ଡ଼ କରି ଠିଆ କରେଇ ଆପଣ କ'ଣ ବା ଇଏ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସାରା ବିଶ୍ୱକୁ? ତେଣୁ ଏଥିରୁ ଥାଇଲାଣ୍ଡ ସରକାର କେମିତି ଦୂରେଇ ରହିବ ଆଉ ପ୍ରତିମୂର୍ତ୍ତିକୁ ଯଥାୋଚିତ ସମ୍ମାନ ଦେବ, ତା ପାଇଁ ଆମେ ପ୍ରକ୍ରିୟା ଆଜିଠାରୁ ଆରମ୍ଭ କଲୁ। ୟାପରେ ଆମେ ବିଭିନ୍ନ ଜିଲ୍ଲା, ବିଭିନ୍ନ ରାଜ୍ୟରେ ଏ ପାଇଁ ପ୍ରତିବାଦ ଆରମ୍ଭ କରିବୁ। ଏ ପାଇଁ ଆମେ ଗଭର୍ଣ୍ଣରଙ୍କୁ ଲିଖିତ ଆକେ ଦେଇଛୁ। ୟାପରେ ମଧ୍ୟ ଯେହେତୁ ଏକ ବଡ଼ କଥାଟିଏ ଇଏ, ଆମେ ସାଧାରଣ ମଧ୍ୟ ଗୋଟେ ଜିରୋ ଏଫଆଇଆର୍ ଗୋଟେ ଥାନାରେ ମଧ୍ୟ ଏ ବାବଦରେ କରିବୁ। କିନ୍ତୁ ଯଦି ଆମେ ଇଏ ଯେଉଁ ବଡ଼ କଣ୍ଟ୍ରୋଭର୍ସିଟାକୁ ଇଏ କେନ୍ଦ୍ର ସରକାର ଚାହିଁଲେ ଏଗୁଡ଼ାକୁ ଯେହେତୁ ସେ ସମାଧାନ କରିପାରିବେ। ଇଏ ଆମ ରାଜ୍ୟପାଳଙ୍କ ହାତରେ ଅଛି। ରାଜ୍ୟପାଳ ଚାହିଁଲେ ରାଷ୍ଟ୍ରପତିଙ୍କୁ ଜଣାଇବେ, ରାଷ୍ଟ୍ରପତି ଆମ୍ବାସିଙ୍କୁ ଜଣେଇ ଏ ବାବଦରେ ସେ ପ୍ରତିମୂର୍ତ୍ତି ହଟେଇ ପାରନ୍ତି। ତେଣୁ ଏ ବାବଦରେ କେନ୍ଦ୍ର ସରକାର ମୁଣ୍ଡ ପୁରେଇବାର ଅଛି। ଆଉ ଭାରତ, ଆମ ଓଡ଼ିଶାର ଯେଉଁମାନେ ବିଜେପିର ମନ୍ତ୍ରୀ ଅଛନ୍ତି ବିଶେଷ କରି, ଏମାନେ ଜାଣିବା ଦରକାର ଆଉ ରାଜ୍ୟ ସରକାର ଜାଣିବା ଦରକାର ଯେ ଆମର ଥାଇଲାଣ୍ଡରେ ଏଇଭଳି ପ୍ରତିମୂର୍ତ୍ତିକୁ ଅପମାନିତ କରାଯାଇଛି। ତେଣୁ ତା ପାଇଁ ଆଜିର ଯେଉଁ ଧାରଣା ଥିଲା, ଆଜି ଆମ ସାଙ୍ଗରେ ଅନେକ ଯେଉଁମାନେ ୟାକୁ ଯିଏ ଫଟୋ ଉଠେଇକି ଆସିଥିଲେ ଥାଇଲାଣ୍ଡରୁ, ସାମ୍ବାଦିକ ଅଛନ୍ତି, ସାହୁ ଅଛନ୍ତି, ଆଉ ଅଶୋକ ସାହୁ ପ୍ରତିଜ୍ଞାର ଏଡ଼ିଟର ଅଛନ୍ତି, ଆମର ସମାଜସେବୀ ଆମ ଓଡ଼ିଶାର ଜନପ୍ରିୟ ଇଏ ବିନ୍ଦୁଜା ଅଛନ୍ତି, ଆମେ ବହୁତ ତନ୍ମୟ ସାମନ୍ତ ଅଛନ୍ତି। ଆଜି ଆମେ ସମସ୍ତେ ଅଛୁ ଯେ ଏ ବାର୍ତ୍ତା ଦେବା ପାଇଁ ଯେ କମ୍ ସେ କମ୍ ଯେ ଆପଣ ଭୁଲି ଯାଇପାରନ୍ତି, କିନ୍ତୁ ଆମେ ଭୁଲିନୁ, କାରଣ ଆମେ ଗାନ୍ଧୀଙ୍କୁ ସମ୍ମାନ ଦେଉ, ତାଙ୍କ ବିଚାରଧାରାର ବ୍ୟକ୍ତି ଆମେ। ତେଣୁ ଆମକୁ ଆମ ଗାନ୍ଧୀଙ୍କୁ କେମିତି ନ୍ୟାୟ ମିଳିବ, ଆମ ପ୍ରତିମୂର୍ତ୍ତିକୁ ଯଥାୋଚିତ କେମିତି ସମ୍ମାନ ମିଳିବ, ଆମ ସେ ଦିଗରେ ଆଗାମୀ ଦିନରେ ଆହୁରି ଭୟଙ୍କର ପଦକ୍ଷେପ ନେବୁ।